ପ୍ରଶାସନର ନିର୍ବିକାର ସ୍ଥାଣୁତାରେ ଅବହେଳାର ଶିକାର ହୋଇଥିବା ଜଣେ ଗର୍ଭବତୀ ମାନସିକ ରୋଗୀକୁ ସାହାରା ଦେବାକୁ ଆଗେଇ ଆସିଛି ଯଶୋଦା ଅନାଥ ଆଶ୍ରମ। ସମାଜସେବୀ ତଥା କଳାହାଣ୍ଡି ଜିଲ୍ଲା ଆଗଧାଡ଼ିର ବିଜେପି ଯୁବନେତା ଲକ୍ଷ୍ମୀକାନ୍ତ ବାଗଙ୍କ ସେବାନୀତି ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଗର୍ଭବତୀ ମାନସିକ ରୋଗୀଙ୍କ ବିଷୟରେ ଆମ ଗୁଗଲି ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିବା ବେଳେ ଶ୍ରୀ ବାଗଙ୍କ ହୃଦୟ ଭିତରେ ଉଦ୍ବେଗ ପ୍ରକାଶ ପାଇଥିଲା। ସେ ଧର୍ମଗଡ଼ସ୍ଥିତ ଅନାଥ ଆଶ୍ରମର ପରିଚାଳକ ଶ୍ୟାମ ସୁନ୍ଦର ଜାଲଙ୍କ ସହ ଯୋଗାଯୋଗ ସ୍ଥାପନ କରିଥିଲେ। ବୁଧବାର ଦିନ ଉଦ୍ଧାର କାର୍ଯ୍ୟ କରାଯାଇ ଧର୍ମଗଡ଼ସ୍ଥିତ ଅନାଥ ଆଶ୍ରମରେ ତାଙ୍କୁ ରଖାଯାଇଛି। ସୂଚନା ଅନୁସାରେ 2 ମାସ ତଳେ ଭବାନୀପାଟଣା ସହରରେ ଏହି ଗର୍ଭବତୀ ମାନସିକ ରୋଗୀ ଜଣକ ଘୁରି ବୁଲୁଥିବାର ଦେଖି ଜିଲ୍ଲା ପ୍ରଶାସନ ତାକୁ ପର୍ଲାସ୍ଥିତ ମା ଗୃହ କେନ୍ଦ୍ରଠାରେ ଛାଡ଼ିଦେଇ ନିଜ କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ତେବେ ସେ ଜଣେ ମାନସିକ ବିକୃତ ଓ ଗର୍ଭବତୀ ହୋଇଥିବାରୁ ତାଙ୍କର ଚିକିତ୍ସା, ପରୀକ୍ଷା ନିରୀକ୍ଷା ସାଙ୍ଗକୁ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ରହିଛି। ପ୍ରଶାସନ ଏସବୁ ବ୍ୟବସ୍ଥା ନକରି କେବଳ ନିୟମକୁ ଆଖିଠାର କରି ଅଣଦେଖା କରୁଥିବା ନଜରକୁ ଆସିଥିଲା। ମାନସିକ ଗର୍ଭବତୀ ଅଣଦେଖାର ଶିକାର ହୋଇ ଡାକ୍ତରଖାନା ପରିସରରେ ନିଃସହାୟ ଭାବେ ପଡ଼ି ରହିଥିଲେ। ଗତ କିଛିଦିନ ତଳୁ ସେଠାରୁ ପଲାଇ ନିକଟସ୍ଥ ସେବଲା ଗ୍ରାମରେ ଆଶ୍ରୟ ନେଇଥିବା ଜଣାପଡ଼ିବା ପରେ ତାଙ୍କୁ ଠାବ କରାଯାଇଥିଲା। ଗ୍ରାମର ଯୁବକ ସଂଘ ସମ୍ପାଦକ ସୁଧୀର ଗୋପାଳ, ସଭାପତି ରଘୁମଣି ମେହେର, ଜ୍ୟୋତିର୍ବିଦ ତ୍ରିନାଥ ଗୋପାଳ, ପର୍ଲା ସରପଞ୍ଚ ପ୍ରତିନିଧି ଚିତ୍ରସେନ ଗୋପାଳଙ୍କ ସହଯୋଗରେ ତାଙ୍କୁ ଉଦ୍ଧାର କରି ଯଶୋଦା ଅନାଥ ଆଶ୍ରମ ପରିଚାଳକ ଓ ସମାଜସେବୀ ଲକ୍ଷ୍ମୀକାନ୍ତ ବାଗକୁ ହସ୍ତାନ୍ତର କରାଯାଇଥିଲା। ସେଠାରୁ ଦୁହେଁ ଧର୍ମଗଡ଼ ଯଶୋଦା ଅନାଥ ଆଶ୍ରମ ଆଣିଥିବା ବେଳେ ଯଶୋଦା ମା ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ସହ ପାଛୋଟି ନେଇଥିଲେ। ତେବେ ଏହି ଖବର ଆମ ଗୁଗଲି ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରି ତାଙ୍କ ନଜରକୁ ଆଣିଥିବାରୁ ସମାଜସେବୀ ଲକ୍ଷ୍ମୀକାନ୍ତ ବାଗକୁ ଆମ ଚ୍ୟାନେଲକୁ ସେ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଦେଇଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।